ଘୁଞ୍ଚିଲା ନିଟ୍ ମାମଲାର ଶୁଣାଣି। ଆସନ୍ତା ଜୁଲାଇ 18 ତାରିଖରେ ମାମଲାର ଶୁଣାଣି ଧାର୍ଯ୍ୟ କଲେ ସୁପ୍ରିମକୋର୍ଟ। ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ନେଇ କେନ୍ଦ୍ର ସରକାର ଏବଂ ଏନ୍ଟିଏ ସର୍ବୋଚ୍ଚ ଅଦାଲତରେ ତଥ୍ୟ ଦାଖଲ କରିଥିଲେ। ଏହା ଉପରେ ଅଭିଯୋଗକାରୀଙ୍କ ପ୍ରତିକ୍ରିୟା ଆସିପାରିନଥିବାରୁ ମାମଲାର ଶୁଣାଣି ଘୁଞ୍ଚାଇ ଦେଇଛନ୍ତି କୋର୍ଟ। ମାମଲାର ଶୁଣାଣି ପୂର୍ବରୁ ପ୍ରତିପକ୍ଷଙ୍କୁ ସେମାନଙ୍କ ପକ୍ଷ ରଖିବାକୁ 7 ଦିନ ସମୟ ଦେଇଛନ୍ତି ସରକାର। ନିଟ୍ ପରୀକ୍ଷାରେ ଅବ୍ୟବସ୍ଥା, ତ୍ରୁଟି, ପ୍ରଶ୍ନପତ୍ର ଲିକ୍କୁ ନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା 43 ପୃଷ୍ଠା ପିଟିସନର ଆଜି ଶୁଣାଣି ହେବାର ଥିଲା। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିଥାନ୍ତେ। କେନ୍ଦ୍ର ବଜେଟ୍ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ଅର୍ଥନୀତିଜ୍ଞ ଓ ସଚିବମାନଙ୍କ ସହ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ମଧ୍ୟ ଉପସ୍ଥିତ ରହିଥିଲେ। ଆସନ୍ତା 23ରେ ଦେଶର ବଜେଟ୍ ଉପସ୍ଥାପନ କରାଯିବ। ମଣିପୁର ହିଂସା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରି ଭିଡିଓ ସେୟାର କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଗତ ସୋମବାର କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ହିଂସା କ୍ଷତିଗ୍ରସ୍ତ ମଣିପୁରର ଜିରିବାମ ଏବଂ ଚୁରାଚାନ୍ଦପୁର ଜିଲ୍ଲାକୁ ଯାଇ ରିଲିଫ କ୍ୟାମ୍ପଗୁଡ଼ିକୁ ପରିଦର୍ଶନ କରିଥିଲେ। ସେଠାରେ ବାସ୍ତବରେ କ'ଣ ଘଟିଛି ସେ ନେଇ ସମୀକ୍ଷା କରିଥିଲେ ରାହୁଲ ଗାନ୍ଧୀ। ଆଜି ଏହାର ଏକ ଭିଡିଓ ଡକ୍ୟୁମେଣ୍ଟାରୀ ସେୟାର କରିଛନ୍ତି ରାହୁଲ। ଏଥିରେ ରାହୁଲ ଲୋକମାନଙ୍କ ଭଲ ମନ୍ଦ ପଚାରି ବୁଝୁଥିବା ଦେଖିବାକୁ ମିଳିଛି। ମଣିପୁର ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବେ ବୋଲି ମଣିପୁରବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତା ହେବା ପରେ ରାହୁଲ ପ୍ରଥମ ଥର ପାଇଁ ଏହି ହିଂସା ପ୍ରଭାବିତ ରାଜ୍ୟ ଗସ୍ତ କରିଥିଲେ। ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ଏକାଠି ହେଲେ ଆଇଏନ୍ଏଲ୍ଡି ଓ ବିଏସ୍ପି। ନିର୍ବାଚନରେ 90 ଆସନରୁ 37 ଆସନରେ ଲଢ଼ିବ ବିଏସ୍ପି, ବାକି 53 ଆସନରେ ଲଢ଼ିବାକୁ ରାଜି ହୋଇଛି ଆଇଏନ୍ଏଲ୍ଡି। ଜୁଲାଇ 6ରେ ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀ ଆଉ ଆଇଏନ୍ଏଲ୍ଡି ମୁଖ୍ୟ ଅଭୟ ଚୌଟାଲା ଆଲୋଚନା ହୋଇ ଆସନ ଭାଗବଣ୍ଟା କରାଯାଇଥିବା ଜଣାପଡ଼ିଛି। ତେବେ ଲୋକସଭା, ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଦଳ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। ଏଭଳି ସ୍ଥିତିରେ ହରିୟାଣାରେ ଦଳ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଆଇଏନ୍ଏଲ୍ଡି ସହ ମେଣ୍ଟ କରୁଛି ବିଏସ୍ପି। ସେପଟେ ଲୋକସଭା ନିର୍ବାଚନରେ ଆଇଏନ୍ଏଲ୍ଡି ମଧ୍ୟ କିଛି କମାଲ କରିପାରିନି। ସବୁଠୁ ବଡ଼ କଥା ହେଉଛି କି ମେଣ୍ଟ ଘୋଷଣା କରିବା ସହ ନିର୍ବାଚନ ପାଇଁ ଉଭୟ ଦଳ କସରତ ଆରମ୍ଭ କରିସାରିଛନ୍ତି। ଏପରିକି ନିର୍ବାଚନୀ ଇସ୍ତାହାରରେ ଲୋଭନୀୟ ପ୍ରତିଶ୍ରୁତି ପ୍ରସ୍ତୁତ କରିଛନ୍ତି ବିଏସ୍ପି ଓ ଆଇଏନ୍ଏଲ୍ଡି। ମେଣ୍ଟରେ ଅଭୟ ଚୌଟାଲା ମୁଖ୍ୟମନ୍ତ୍ରୀ ଚେହେରା ହେବେ। କାଶ୍ମୀରକୁ ପୁଣି ଫେରିଛି ପର୍ଯ୍ୟଟନ ଋତୁ। ଅମରନାଥ ଯାତ୍ରା ସହ ଜମ୍ମୁ କାଶ୍ମୀରରେ ଏବେ ବଢ଼ିବାରେ ଲାଗିଛି ପର୍ଯ୍ୟଟକଙ୍କ ସଂଖ୍ୟା। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଘୋଡ଼ା ଚାଳକଙ୍କୁ ନିୟୋଜିତ କରାଯାଇଛି। ପର୍ଯ୍ୟଟକଙ୍କୁ ବୁଲାଇବା ସହ ଏଥିରୁ ବେଶ୍ ଭଲ ଦି ପଇସା ରୋଜଗାର ପାଉଥିବା କହିଛନ୍ତି ସେମାନେ। କର୍ଣ୍ଣାଟକରେ ଇଡିର ଘନ ଘନ ଚଢ଼ାଉ ଜାରି ରହିଛି। ରାଜ୍ୟରେ ଏକ ଦୁର୍ନୀତି ମାମଲାରେ ଇଡି 20ଟି ସ୍ଥାନରେ ରେଡ୍ କରିଛି। ଇଡି ରାଡାରରେ 2 ଜଣ କଂଗ୍ରେସ ବିଧାୟକ ରହିଥିବା ବେଳେ ସେମାନଙ୍କ ବାସଭବନ ବି ଚଢ଼ାଉ ଜାରି ରହିଛି। ପ୍ରାୟ 88 କୋଟିର ଗୋଟିଏ ଦୁର୍ନୀତି ମାମଲାରେ ଇଡି ତଦନ୍ତ କରୁଛି। କାଶ୍ମୀର ଅପହଞ୍ଚ ଇଲାକାକୁ ନିର୍ମାଣ ହେଲା ରାସ୍ତା। ଜିଲ୍ଲା ପ୍ରଶାସନ କାଶ୍ମୀର ରଜୌରୀର 11ଟି ଗାଁକୁ ରାସ୍ତା ନିର୍ମାଣ କରିଛି। ଅନେକ ବର୍ଷ ଧରି ରଜୌରୀର ଏହି ଗାଁଗୁଡ଼ିକୁ ପିଚୁ ରାସ୍ତା ନଥିଲା। ଏବେ ଏହା ନିର୍ମାଣ ଆରମ୍ଭ ହୋଇଛି, ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ଖୁସି ହୋଇଛନ୍ତି। ଚଳଚଞ୍ଚଳ ତାମିଲନାଡୁର ପ୍ରସିଦ୍ଧ ଚିଦାମ୍ବରମ ନଟରାଜ ମନ୍ଦିର। 10 ଦିନ ଧରି ମନ୍ଦିରରେ ବାର୍ଷିକ ଉତ୍ସବ ଚାଲିଛି। ଏଥିପାଇଁ ତାମିଲନାଡୁ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏହି ମନ୍ଦିରରେ ଅନେକ ମାହାତ୍ମ୍ୟ ରହିଛି। ଚେତନା ଶକ୍ତିର ଜାଗ୍ରତ ପାଇଁ ମନ୍ଦିରରେ ସ୍ୱତନ୍ତ୍ର ପୂଜା ହୁଏ ଆଉ ଲକ୍ଷାଧିକ ମାନସିକଧାରୀଙ୍କ ଭିଡ଼ ଜମେ। ରାଜସ୍ଥାନ ଜୟପୁର ଓ ଉଦୟପୁର ସହରରେ ବିପର୍ଯ୍ୟୟ ପରିଚାଳନା ନେଇ ମକ୍ ଡ୍ରିଲ୍। ଏସ୍ଡିଆର୍ଏଫ୍ ପକ୍ଷରୁ ଏକ ବଡ଼ ଧରଣର ମକ୍ ଡ୍ରିଲ୍ କରାଯାଇଛି। ଏଥିରେ ସାଧାରଣ ଲୋକଙ୍କୁ ସଚେତନ କରାଯିବା ସହ ସେମାନଙ୍କୁ ପ୍ରାକୃତିକ ଦୁର୍ବିପାକ ଓ ବିପର୍ଯ୍ୟୟ ସମୟରେ ମୁକାବିଲା ପାଇଁ ଟ୍ରେନିଂ ଦିଆଯାଇଥିଲା। ଏଥିରେ ଏସ୍ଡିଆର୍ଏଫ୍ର ଯବାନ ଓ ସ୍ଥାନୀୟ ପ୍ରଶାସନ ସାମିଲ ହୋଇଥିଲେ। ଫୁଲ ଲଗାଇ ଲକ୍ଷପତି କାଶ୍ମୀର ଫୁଲ ଚାଷୀ। କାଶ୍ମୀରର ଜଣେ ଫୁଲ ଚାଷୀ ନିଜ କ୍ଷେତରେ ବିଭିନ୍ନ ପ୍ରକାର ଫୁଲ ଗଛ ଲଗାଇକି ଚର୍ଚ୍ଚାରେ ରହିଛନ୍ତି। ନିଜ କ୍ଷେତରେ ଭଳିକି ଭଳି ଫୁଲ ପାଇ ତାଙ୍କୁ ମିଳୁଛି ଲକ୍ଷ ଲକ୍ଷ ଟଙ୍କାର ଅର୍ଡର। ଆଗାମୀ ଦିନରେ ଏହି ବ୍ୟବସାୟରେ ଅନ୍ୟମାନେ ସାମିଲ ହେଲେ ଭଲ ଲାଭ ହେବ ବୋଲି ସେ କହିଛନ୍ତି। ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ୟୁପି ସରକାର। ପ୍ରୟାଗରାଜରେ ଦିବ୍ୟ ଭବ୍ୟ ମହାକୁମ୍ଭ ଆୟୋଜନ ପାଇଁ ପ୍ରଶାସନ ତତ୍ପର। ପୁରା ପ୍ରୟାଗରାଜର ସୌନ୍ଦର୍ଯ୍ୟକରଣ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ଆସନ୍ତା ବର୍ଷ ମହାକୁମ୍ଭ ହେବାକୁ ଯାଉଛି। ୟୁପି ମୁରାଦାବାଦରେ ଭୟଙ୍କର ଅଗ୍ନିକାଣ୍ଡ। ଆଜି ଭୋର ସମୟରେ ଏହି ନିଆଁ ଲାଗିଥିବା ଜଣାପଡ଼ିଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ମୁରାଦାବାଦ ମାର୍କେଟରେ ଥିବା ଗୋଟିଏ କପଡ଼ା ଓ ପ୍ଲାଷ୍ଟିକ ଦୋକାନରେ ଏହି ନିଆଁ ଲାଗିଥିଲା।
ମୁରାଦାବାଦ ପ୍ଲାଷ୍ଟିକ ଦୋକାନରେ ପ୍ରଥମ ଥର ତେବେ ପ୍ରଥମେ ନିଆଁ ଲାଗିଥିଲା, ଆଉ ତାପରେ ଆଖପାଖ ଦୋକାନକୁ ବି ବ୍ୟାପି ଯାଇଥିଲା, ଯେଉଁଥିରେ କି ପାଖ ଦୋକାନ ଗୁଡ଼ିକରେ ବି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ସରୁନି ବନ୍ୟା ପ୍ରଭାବିତଙ୍କ ଦୁଃଖ। ବର୍ଷା କମିଯାଇଛି, କିନ୍ତୁ ଏବେ ବି ପାଣି ଘେରରେ ଲୋକମାନେ ଦିନ କାଟୁଛନ୍ତି। ଆସାମ ଦିବ୍ରୁଗଡ଼ ଅଞ୍ଚଳର ଲୋକମାନେ ଘର ଛାଡ଼ି ଆଶ୍ରୟସ୍ଥଳୀରେ ରହୁଥିବା ଦେଖିବାକୁ ମିଳିଛି। ଲୋକମାନେ ଆଶା ଆଶଙ୍କାରେ ଭାଗ୍ୟକୁ ଆଦରି ରହିଛନ୍ତି। ଆସାମ ବନ୍ୟା ବିଭୀଷିକାରୁ ପ୍ରସିଦ୍ଧ କାଜିରଙ୍ଗା ଜାତୀୟ ଉଦ୍ୟାନ ବି ବାଦ୍ ପଡ଼ିନି। ବନ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା କାଜିରଙ୍ଗା ଉଦ୍ୟାନରେ 159 ବନ୍ୟଜନ୍ତୁ ପାଣିରେ ବୁଡ଼ି ମରିଥିବା ବେଳେ 135 ବନ୍ୟଜନ୍ତୁଙ୍କୁ ଉଦ୍ଧାର କରାଯାଇଛି। ଏବେ ସାମାନ୍ୟ ପାଣି କମିଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଜାରି ରହିଛି ଚଳିତ ବର୍ଷର ଅମରନାଥ ଯାତ୍ରା। ଆତଙ୍କବାଦୀ ଆକ୍ରମଣ ଆଶଙ୍କା ଯାତ୍ରୀଙ୍କ ଆସ୍ଥାକୁ ପ୍ରଭାବିତ କରିପାରିନି। ଯାତ୍ରୀଙ୍କ ସୁରକ୍ଷା ପାଇଁ ସରକାର ବ୍ୟାପକ ଓ ଅତ୍ୟାଧୁନିକ ସୁରକ୍ଷା ବନ୍ଦୋବସ୍ତ କରିଛନ୍ତି। ବିଭିନ୍ନ ପର୍ଯ୍ୟାୟରେ ହଜାର ହଜାର ଯାତ୍ରୀ ଜମ୍ମୁର ବେସ୍ କ୍ୟାମ୍ପରୁ ଯାତ୍ରା ଆରମ୍ଭ କରିଛନ୍ତି। ପଞ୍ଜୀକୃତ କରିଥିବା ଶ୍ରଦ୍ଧାଳୁମାନେ ବମ୍ ବମ୍ ଭୋଲେ ଏବଂ ଜୟ ଶିବ ଶମ୍ଭୁ ସ୍ଲୋଗାନ ଦେଇ ବସ୍ରେ ପ୍ରବେଶ କରିଥିଲେ। ବିଭିନ୍ନ ଦଫାରେ ଶ୍ରଦ୍ଧାଳୁଙ୍କୁ ପ୍ରଥମେ ଶ୍ରୀନଗର ପର୍ଯ୍ୟନ୍ତ ନିଆଯିବ। ସେଠାରୁ ସେମାନେ ନିଜ ପସନ୍ଦ ଅନୁସାରେ ପହେଲଗାଁव କିମ୍ବା ବାଲତାଲ ରାସ୍ତା ଦେଇ ଅମରନାଥ ଗୁମ୍ଫା ପର୍ଯ୍ୟନ୍ତ ଯାତ୍ରା କରିବେ। ଦେଶରେ ଆକାଶ ଛୁଆଁ ପରିବା ଦର। ବିଭିନ୍ନ ପରିବା ବଜାରରୁ ଚଢ଼ା ଦରରେ ପରିବା କିଣି ନେଉଛନ୍ତି ଲୋକେ। ରାଜଧାନୀ ପଟନା ସମେତ ଆଖପାଖ ଅଞ୍ଚଳରେ କିଛି ଦିନ ହେଲା ବର୍ଷା ଲାଗି ରହିଥିଲା, ତେଣୁ ପରିବା ଦର ବଢ଼ିଥିବା ନେଇ ବ୍ୟବସାୟୀମାନେ କହିଛନ୍ତି। ଦେଶରେ ପରିବା ଦର ଆକାଶ ଛୁଆଁ ହେବା ଫଳରେ ଖାଉଟିମାନେ ଅସୁବିଧାର ସାମ୍ନା କରୁଛନ୍ତି। ଦେଶରେ ପ୍ରାୟତଃ ସବୁ ରାଜ୍ୟରେ ପରିବା ରେଟ୍ ପୂର୍ବ ଦର ଅପେକ୍ଷା ଅଧିକ ଦରରେ ବିକ୍ରି ହେଉଛି, ଆଉ ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଖାଉଟି। ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯାଇନପାରେ ଭାରତୀୟ ଟିମ୍। 2023 ଏସିଆ କପ୍ ଭଳି ପାକିସ୍ତାନ ବାହାରେ ହୋଇପାରେ ମ୍ୟାଚ୍। ଭାରତୀୟ ଟିମ୍ ପାଇଁ ଆଇସିସି ପକ୍ଷରୁ ଏଭଳି ବ୍ୟବସ୍ଥା କରାଯିବାର ସମ୍ଭାବନା ଦେଖାଦେଇଛି। 2025ରେ ପାକିସ୍ତାନରେ ଆୟୋଜିତ ହେବ ଚାମ୍ପିୟନ୍ସ ଟ୍ରଫି, କିନ୍ତୁ ପାକିସ୍ତାନ ଯିବାକୁ ବିସିସିଆଇ ଚାହୁଁନଥିବାରୁ ଭାରତୀୟ ଟିମ୍ ପାଇଁ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛି ଆଇସିସି। ହାଇବ୍ରିଡ୍ ମଡେଲରେ ଦୁବାଇ କିମ୍ବା ଶ୍ରୀଲଙ୍କାରେ ମ୍ୟାଚ୍ ହୋଇପାରେ। ପାକିସ୍ତାନରେ ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଖେଳାଳିଙ୍କୁ ପାକିସ୍ତାନ ପଠାଇବାକୁ ବିସିସିଆଇ ଚାହୁଁନି। 2023 ଏସିଆ କପ୍ ପାକିସ୍ତାନରେ ଆୟୋଜିତ ହୋଇଥିଲା, ସେତେବେଳେ ମଧ୍ୟ ଭାରତୀୟ ଟିମ୍ ପାକିସ୍ତାନ ନ ଯିବାରୁ ଶ୍ରୀଲଙ୍କାରେ ମ୍ୟାଚ୍ ହୋଇଥିଲା।